ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମନ ସେନାପତି, ସେନାପତି ଅର୍ଗାନିକ୍ ଭର୍ମିକମ୍ପୋଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୋ ସୋନାଲି ଚିକ୍ସର 5 ନମ୍ବର ଦିନ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଦେଖେଇବି ଲାଇଭ୍ ମେଡ଼ିସିନ ଦେବାର ସବୁ ପ୍ରଣାଳୀ। ତ ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଦର୍ଶକ ବନ୍ଧୁ, ମୁଁ 6 ଲିଟର ପାଣି ନେଇଛି ଆଉ ସେଥିରେ ମୁଁ ମିଶାଇବି ବିମରାଲ 6 ml ଆଉ ଭିନେଗାର 6 ml ଆଉ ସେଫଗାର୍ଡ଼ 0.6 ml। ୟାକୁ ମିଶାଇକି ମୁଁ ଦେବି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ବିମରାଲ, ଯେଉଁଟାକି 1 ଲିଟରରେ 1 ml ଦିଆଯାଏ। ତ ଆମେ ବିମରାଲ 6 ml ନେବା। ଦେଖନ୍ତୁ, ସେଥିପାଇଁ ml ମାପ କରିବା ପାଇଁ ଆମକୁ ଗୋଟେ ସିରିଞ୍ଜ ଦରକାର ହେବ। ଏ ସିରିଞ୍ଜ ଦ୍ୱାରା ଆମେ ଠିକ୍ ମାପ ଜାଣିପାରିବା। ଭିମରାଲ 6 ml ହେଲା। ତାପରେ ଆମେ ନେବା ଭିନେଗାର 6 ml, 1 ଲିଟରରେ 1 ml ପଡ଼େ ଇଏ। ତାପରେ ନେବା ସେଫଗାର୍ଡ଼, ସେଫଗାର୍ଡ଼ ପ୍ରାୟ 0.6 ml ନେବା। ପକାଇଲେ ତାପରେ ମିକ୍ସ କରିଦିଅନ୍ତୁ ଭଲସେ। ମାନେ ମିକ୍ସ ମାନେ ୟାକୁ ପାଣିକୁ ଶୋଷିକି ପୁଣି ଆଉ ଥରେ ଏଥିରେ ଢାଳି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆମର ପାଣି ତିଆରି ହେଇଗଲା, ମାନେ ସବୁ ରେଡ଼ି ହେଇଗଲା, ମେଡ଼ିସିନ ମିଶିଲା। ତାପରେ ଆମେ ଏଥିରେ ମିକ୍ସ କରିଦେବା ଭଲସେ। ମିକ୍ସ କରିକି ଆମେ ପ୍ରାୟ 500 mlରୁ 600 ml ଲେଖାଏଁ ନେବା। ଏ ହୋଲ୍କୁ ଦେଖନ୍ତୁ, ଏ ହୋଲ୍କୁ ଏମିତି ଦେଖିକି ଆକୁ ଏମିତି ପକାଇବେ। ତାପରେ ୟାକୁ ଧୀରେ ଆସ୍ତେ ଆସ୍ତେ ଏମିତି ପକାଇବେ, ଓଲଟା କରିବେ। ଓଲଟା କଲେ ଆରାମସେ ରହିବ। ତାପରେ ଆମେ ଏମିତି ଦେବା। ତ ଦର୍ଶକ ବନ୍ଧୁ, ଆଜିର ବଡି ୱେଟ୍ଟା ବି ଆମେ ଚେକ୍ କରିଦେବା। ଆପଣମାନଙ୍କ ସାମ୍ନାରେ ମୁଁ ଲାଇଭ୍ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ସେଥିପାଇଁ ଆମେ 4ଟି ଚିକ୍ସ ନେବାକୁ ପଡ଼ିବ, ତାହେଲେ ଆମେ ଏଭରେଜଟା ଜାଣିପାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର 4ଟି ଚିକ୍ସ ହେଇଗଲା। ଚାଲନ୍ତୁ ଓଜନ କରିବା। 0 ହେଇଗଲା, 235 ଗ୍ରାମ ହେଉଛି। ତ ଦର୍ଶକ ବନ୍ଧୁ, ଆମର 4ଟି ଚିକ୍ସକୁ 235 ଗ୍ରାମ ହେଲା, ଗୋଟାକୁ 58 59 ଗ୍ରାମ ଲେଖାଏଁ ପଡ଼ିଲା। ତ ଫାର୍ଷ୍ଟ ଡେରେ ଆମର ଆସିଥିଲା ପ୍ରାୟ 35 ଗ୍ରାମ। ତାପରେ ସେକେଣ୍ଡ ଡେରେ ଆମର ଆସିଥିଲା ପ୍ରାୟ 40 ଗ୍ରାମ। ତାପରେ ଥାର୍ଡ଼ ଡେରେ 45 ଗ୍ରାମ। ତାପରେ ଫୋର୍ଥରେ ଆପଣମାନଙ୍କୁ କାଲି ଦେଖେଇଥିଲି, ସେ ପ୍ରାୟ 50 51 ଗ୍ରାମ ଲେଖାଏଁ ଆସିଥିଲା। ଆଜି ଆସୁଛି 58 ଗ୍ରାମ, 58 59। ତ ବଡ଼ି ୱେଟ୍ ବଢ଼ିଆ ବଢ଼ି ବଢ଼ି ଚାଲିଛି ଆଉ ମୋର ଫାର୍ମିଂର ଟେକ୍ନିକ୍ ବି ଭଲସେ ବଢ଼ି ବଢ଼ି ଚାଲିଛି ଆଉ ଭଲ ସେମାନଙ୍କୁ ଯତ୍ନ ନିଆହେଉଛି। ଅଧିକ ଜାଣିବା ପାଇଁ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ। ମୋ ନମ୍ବର ଆପଣ ମୋ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି,